ଗତ କିଛି ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବାସୁଦେବପୁର ପୌରପାଳିକାରେ ଡ୍ରେନେଜର ସୁବିଧା ନଥିବାରୁ ଜଳ ନିଷ୍କାସନ ହୋଇନପାରି ଘର ଓ ଦୋକାନ ଭିତରେ ପାଣି ପଶି ଯାଉଛି। ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଇଣ୍ଡିଆ ସାହିର ଅମିୟ କୁମାର ଦାସଙ୍କ ଘରେ ବର୍ଷା ପାଣି ଜମି ରହିଥିବା ବେଳେ ଘରର କାନ୍ଥଗୁଡ଼ିକ ପାଣିରେ ଭିଜିଯିବାରୁ କାନ୍ଥ ପଡ଼ିଯାଇ ମାଟିରେ ମିଶି ଯାଇଥିଲା। ଫଳରେ ପରିବାର ସଦସ୍ୟମାନେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅମିୟ ପତ୍ନୀଙ୍କ ସହ ଦୁଇ ଶିଶୁ କନ୍ୟାଙ୍କୁ ନେଇ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। କରୋନା ସମୟରେ ଲକଡାଉନ ଓ ସଟଡାଉନ ପରି କଟକଣା ଯୋଗୁଁ ଜୀବିକା ହରାଇ ଘରେ ବସିଛନ୍ତି। ମାତ୍ର କେମିତି ଏହି ଭଙ୍ଗା ଘର ସଜାଡ଼ିବେ ତାକୁ ନେଇ ଚିନ୍ତାରେ ପରିବାର।
ଏଇଭଳିଆ ମାଟି ଘର ମୁଁ ଆଉ ସଜାଡ଼ିକି ରଖିଥିଲି। ଏଇ ବର୍ଷା ହେଲା ଯେମିତି ଭାଙ୍ଗିଗଲା, ପାଣି ଉଠି ଉଠିକି ଆଉ ଭିତର ପଟ ବି ପଡ଼ିଯାଇଛି, ଉପରେ ବାହିର ପଟ ପଡ଼ିଯାଇଛି, ଭିତର ପଟ ପଡ଼ିଯାଇଛି। ଆଉ 5-6 ମାସ ହେଲା କାମ ନାହିଁ, ବହୁତ ଅସୁବିଧାରେ ଚଳୁଛି ମୁଁ। ଘର ଖଣ୍ଡେ ବି ନାହିଁ ମୁଁ ରହିବାକୁ ଏଇକ୍ଷଣି ବର୍ତ୍ତମାନ। ଜରି ମରି କିଛି ବି ମୋ ପାଖରେ ବି ନାହିଁ କି ଘର ବି ନାହିଁ ରହିବାକୁ। ମୁଁ ଆମ କାଉନସିଲରକୁ ଯାଇକି ମୁଁ ଜଣେଇଲି, ଯେହେତୁ ମୁଁ କେମିତି ରହିମି, ଘର ନାହିଁ, ଭାଙ୍ଗିଗଲା, ଦେଲେ ଖାଇବି, ମୁଁ ତ ଖାଇବାକୁ ଗଣ୍ଡେ ପାଉନି ବି। ଏବେ ମୋର ଖଣ୍ଡେ କାର୍ଡ଼ କରିଦେଇଛନ୍ତି ଅନ୍ତର୍ଜୟ, ସେଇଆକୁ ନେଇକି ମୁଁ ଚଳୁଛି।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।